ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମାମୁନ୍ ଯାଇସାରିଲାଣି ସ୍କୁଲ। ମୁଁ ଗାଧେଇକି ଠାକୁର ପୂଜା କରିକି ଆସିକି ଏବେ ପିଠା ବନଉଛି, ଚକୁଳି। ତାୱା ଗରମ ହେଇଗଲାଣି। ସାରିଲି। ପିଠା ପୁରା ଟେଷ୍ଟି ହେଇଛି। ଜଲ୍ଦି ଆସ ଗାଧେଇକି।
ହଁ, ଯାଉଛି।
ଥଣ୍ଡା ହେଲେ ଆଉ ଟେଷ୍ଟ ହେବନି। ଆକୁ ଦୋସା ମାନେ ଦୋସା କୁହାଯିବନି କି ପିଠା ବି କୁହାଯିବନି, ଦି ଟାଇପ୍ର। ପିଠା କେର ହେଇଛି? ହୁଁ, ପିଠା ଭଲ ଲାଗୁଛି?
ପୁରା କଡ଼କଡ଼ିଆ।
କଟକଟା ହେଇଛି ନା? ଗୁଡ଼ ଦେମି କି? ଗୁଡ଼ ଦେମି କି?
ନା ନା, ମିଠା ଅଛି ନା।
ବାହାରିଲେଣି, ଖାଇକି ଡ୍ୟୁଟି ଯିବେ। ଭିଡ଼ିଓ କଲି ଯେମିତି ଟୋପିଟାକୁ ନାଇଁ ହେଲେଣି। ଆମର ଗାଁରୁ ମିଠା ଆସିଥିଲା, ଆଜି ପୁରା ଫିନିଶ୍, ଆଉ ନାହିଁ। ଆଜି ପୁରା ଆଉ ଟିକେ ଟିକେ ଏତିକି ଆଉ ଥିଲା ଛେନାପୋଡ଼, ଆଜି ପୁରା ଫିନିଶ୍। ଇଏ ଡ୍ୟୁଟି ପଳେଇଲେ ଏବେ। ଆଉ ଏବେ ବାଜିଲାଣି କେତେଟା? 11ଟା। 11ଟା ହେଲାଣି, ଇଏ ଡ୍ୟୁଟି ପଳେଇଲେଣି। ଆଉ ମାମୁଁ ତ ସକାଳୁ ସ୍କୁଲ ପଳେଇ ଯାଇଛି। ଆଉ ପିଠା ଆଜି ପିଠା ହେଇଥିଲା, ପିଠା ଶୁଖିଆ ହେଇଛି ଆଜି। ଇଏ ଗଲେ ଡ୍ୟୁଟି, ତାପରେ ଯାଉଛି ମୋ ଡ୍ୟୁଟି ଏବେ ଆରମ୍ଭ ହେଇଯିବ। ତ ମୁଁ ହେଉଛୁ ଆଜି ଯାଉଛି, ଆଜି ଘାଣ୍ଟ ଟିକେ କରିବି ବୋଲି ଭାବୁଛି। ଆଜି ବହୁତ ଦିନ ପରେ ଘାଣ୍ଟ। ଘାଣ୍ଟ ଆକ୍ଚୁଆଲି କ'ଣ ନା, ଗାଁରେ ସମସ୍ତେ ଥିଲେ ନା ଘାଣ୍ଟ କଲେ ଭଲ ଲାଗେ, ସମସ୍ତେ ଖାଇବେ। ଏଠି ଏକୁଟିଆ କଲେ ନା ଘାଣ୍ଟ ମାନେ ସବୁରୁ ଟିକେ ଟିକେ ପକେଇ ଘାଣ୍ଟ କଲାବେଳକୁ କେତେ ବହୁତ ସାରା ହେଇଯିବ। ତ ବହୁତ ସାରା ହେଲେ ଖାଇ ହେବନି, ଅଳ୍ପ ଟିକେ ଖାଇବା ପାଇଁ ଇଚ୍ଛା ହେବ। ଆଉ ଗାଁରେ କ'ଣ ବହୁତ ସାରା ହେଲେ ବି ସମସ୍ତେ ଖାଇଦେବେ, ସରିଯିବ, ମିଶିକି ଖାଇଲେ ଭଲ ଲାଗିବ। ଆଉ ଏକୁଟିଆ ଇଚ୍ଛା ହେବନି, ଏତିକି ଟିକେ ଖାଇବ, ଆଉ ସବୁ ନଷ୍ଟ। ଆଉ ଘାଣ୍ଟ ତ ସବୁରୁ ସବୁରୁ ପକେଇ କଲେ ତ ଅଧିକା ହେବ, କମ୍ ହେଇପାରିବନି ଯେତେ ଯାହା କଲେ ବି। ତ ଭାବି ଯାହା ହଉ ଆଜି ଟିକେ ଘାଣ୍ଟ କରିବି, ଦେଖିବା। ଆଉ ଯାଉଛି ମୁଁ ରୋଷେଇ କରିବି। ଆଉ କିଛି ମାନେ ଦିନରେ ଆକ୍ଚୁଆଲି ଭିଡ଼ିଓ ମୁଁ ଏକର ମାମୁନର ତ ଦିନରେ ମୋତେ ଫାଙ୍କା ଅଛି, ତ ମାମୁନ ସ୍କୁଲ ପଳେଇଲା ପରେ ମୋର କିଛି କାମ ନାହିଁ। ଏଥର ଇଏ ଡ୍ୟୁଟି ପଳେଇଲେ, ଏଇନା ରୋଷେଇ ଟିକେ କରିଦେବି, ତାପରେ ଚାହିଁଲେ ବି ଭିଡ଼ିଓ କରିହେବ। କିନ୍ତୁ ଆବାଜ କେତେ ଜୋର ଆସୁଛି, ଯେଉଁ ଆମର ଗ୍ୟାସ୍ ପାଇପ୍ ଲାଇନ୍ ଆସୁନି କି, ତ ସେଇଟା କେତେ ଆମେ ଆସିଲୁ ବୁଧବାର ଆସିଲୁ, ତ ବୁଧବାରକୁ ବୁଧବାର 8, ଗୁରୁବାର, ଶୁକ୍ରବାର, 10 ଦିନ ହେଇଗଲାଣି। ତା ଆଗରୁ ବି କାମ ହେଲାଣି, ତଥାପି ଚାଲିଛି ସେମିତି। ଡ୍ରିଲ୍ କରୁଛନ୍ତି ଯେଉଁ ଖୋଳୁଛନ୍ତି, ତ ବହୁତ ଜୋରସେ ଆବାଜ ଆସୁଛି। ସେଥିପାଇଁ କି ଭିଡ଼ିଓ କରିବା ପାଇଁ ମୋତେ ଆଉ ଟିକେ ଭଲ ଲାଗୁନି। ଏତେ ଆବାଜ ଆସୁଛି ଯେ ମୋ କଥା କମ୍ ଶୁଭୁଛି, ଆବାଜ ମାନେ ଡ୍ରିଲ୍ ଆବାଜ ବେଶୀ ଅଧିକା ଆସୁଛି। ଏଇନା ପ୍ରାୟ ଟିକେ ଶୁଭୁନଥିବ, ଟିକେ ବନ୍ଦ ଅଛି ବୋଧେ କାମ, ପୁଣି ଏଇନା ଷ୍ଟାର୍ଟ ହେଇଯିବ। ତ ଏମିତି ଯେଉଁ ଭିଡ଼ିଓ ଟିକେ ଅଧିକା ଶୁଭୁଛି, ମୁଁ ଭଏସ୍ ଦେଇଦେବି। ଆଉ ଯାଉଛି ଆଜି କ'ଣ ଟିକେ କରିବି ତରକାରୀ। ମୁଁ ରୋଷେଇ କଲାବେଳେ ଦେଖାଉଛି କ'ଣ ଆଜି ତରକାରୀ କଲି। ତ ଠିକ୍ ଅଛି, ଯାଉଛି ମୁଁ ରୋଷେଇ ଟିକେ କରିଦିଏ, 11ଟା ବାଜିଲାଣି। ମୋର ଭାତ ଘାଣ୍ଟ ହେଇସାରିଲାଣି, ଏବେ ଅଣ୍ଡା ପନିର ବନେଇବି। ଅଣ୍ଡାକୁ ପ୍ରଥମେ ମୁଁ ଆମଲେଟ୍ କରିଦେଲି। ଆକ୍ଚୁଆଲି ମୋର ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଚାର୍ଜ ବସେଇଥିଲି। ପୁରା ଭିଡ଼ିଓଟା ମୁଁ ଆଉ ଦେଖେଇ ପାରିଲିନି। ତ ମୁଁ ତାକୁ ଏମିତି କରିକି କାଟି ନେବି ପିସ୍ ପିସ୍ କରିକି, ପନିର ଟାଇପ୍ର। ସବୁ କାଟି ନେଲି ମୁଁ ଏବେ ପିସ୍ ପିସ୍ କରିକି। ବାଟି କାଟିବା। ଏଠି ମୁଁ ରଖିଛି ପିଆଜ କାଟିକି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଶିକି ରଖିଛି, ଟମାଟୋ ପେଷ୍ଟ। ମୁଁ ପିଆଜ ପକାଇ ନେବି। ପିଆଜ ମୋର ହେଇଗଲା, ମୋର ଅଦା ରସୁଣ ପେଷ୍ଟ ନେଇଯିବି। ମସଲା ହେଇଗଲା। ତାପରେ ଯେଉଁ ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡକୁ ପକାଇଦେବି। ଟମାଟୋ ପେଷ୍ଟ ପକାଇଦେବି। ଟିକେ ହଳଦୀ ଟିକେ ନେଇନେବି ଆଉ ଲୁଣ ବି ନେଇନେବି, ସ୍ୱାଦ ଅନୁସାରେ ଲୁଣ। ମସଲା ଏବେ ରେଡ଼ି। ତ ଅଣ୍ଡାକୁ ଟିକେ କଷିଦେବା। ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୋର ଅଣ୍ଡା ପନିର ପୁରା ଟେଷ୍ଟି ନା ବନିଗଲା। ଆଉ ଖାଇକି କହି, ମାନେ ଏମିତି ରୋଷେଇ କରିକି ଦେଖିବେ କେମିତି ଲାଗୁଛି। ତ ବହୁତ ଟେଷ୍ଟ ଲାଗିବ। ମାମୁନର ତ ଆମର ଫେଭରାଇଟ୍ ଅଣ୍ଡା ପନିର। ବେଶୀ ପାଣି ରଖିବାନି, ଟିକେ ଅଳ୍ପ ଖାଲି ପାଣି ରଖିବା। ଏଇଟା ଫୁଟିଗଲେ ମୁଁ ବନ୍ଦ କରିଦେବି, ତାପରେ ଟାଣି ନେବ ପାଣିଟା। ତ ଆମର ରେଡ଼ି ହେଇଗଲା ଅଣ୍ଡା ପନିର। ମୋର ଏବେ ଖାଇବା ରେଡ଼ି। ଘାଣ୍ଟ ବନେଇଲି ଆଉ ଅଣ୍ଡା ପନିର ଆଉ ଏଠି ଖଟା ଟିକେ ଚକଟା। ଆକ୍ଚୁଆଲି କିଛି ଜିନିଷ ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ତ ତାକେ ମୁଁ ଟିକେ ଦେଖେଇଦେବି। ଏଇଟା ମାନେ ଗରମ ଦିନ ପିନ୍ଧିବା ପାଇଁ ମ୍ୟାକ୍ସି ଡ୍ରେସ୍। ହଁ। ଖାଇଦେଇଛୁ ନା ସବୁ?
ହଁ, ଖାଇଦେଇ, କିନ୍ତୁ ଅଣ୍ଡା ଟିକେ ବେଶୀ ହେଇଗଲା।
ମିସ୍ କ'ଣ ହୋମୱାର୍କ ଦେଲେ କରିଦେ।
ହୁଁ।
ହଁ।
ହୁଁ।
ଆଉ ଯେଉଁ ହଁ, ଏଇଟା ମ୍ୟାକ୍ସି ଡ୍ରେସ୍ଟା ମୁଁ ଅନଲାଇନ୍ରେ, ଏଇଟା ଆମାଜନ୍ରୁ ମୁଁ ଅର୍ଡ଼ର କରିଛି। ମାନେ ଗରମ ଦିନ ଆସିଲାଣି, ମୋତେ ଟିକେ ମାନେ ଅଧିକା ଗରମ, ଟିକେ ହାଲକା ଲାଇଟ୍ ୱେଟ୍ ମୋ ଦରକାର। ଏଇଟା ଗୋଟେ ଭଲ ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ ସେ ମୁଁ ଏକ୍ସେଲ୍ ମଗେଇଥିଲି, ସେ ସ୍ମଲ୍ ସାଇଜ୍ ଆସିଯାଇଛି। ଏଇଟା ସ୍କର୍ଟ, ତା ସାଙ୍ଗରେ ଟପ୍।
ମଗେଇଥିଲେ, ସ୍ମଲ୍ ସାଇଜ୍ ଆସିଯାଇଛି, ମାମୁନକୁ ଏଇଟା ହେଇଯାଉଛି। ତ ଠିକ୍ ଅଛି, ମାମୁନ ତାହେଲେ ପିନ୍ଧିଦେବ। ମାମୁନ କହିଲେ, ମାମା ମୁଁ ପିନ୍ଧିବି। ଠିକ୍ ଅଛି, ଆଉ କାହିଁ ରିଟର୍ନ ଦେବି କାହିଁକି? ଆଉ ଗୋଟେ ଏଇଟା ଲୋଟସ୍ର ରୋଜ୍ ୱାଟର୍ ଟୋନର୍ଟା, ତ ଏଇଟା ମଗେଇ ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ମଗେଇ ଦେଇଛି। ଏଇଟା କ'ଣ? ଖୋଲିଯା ସିମ୍ ସିମ୍। ଏଇଟା ବି ସେଇ ଲୋଟସ୍ର। ଏଇଟା ଲିପ୍ ଲାଇନର୍ ତ ବି ଲିପଷ୍ଟିକ୍ ଦୁଇ ଭଳିଆ, ମାନେ ଦୁଇ ଟାଇପ୍ର କାମ ଦେବ। ଏଇଟା ପଡ଼ିଛି 699 ଟଙ୍କା। ଏଇଟା 699 ଟଙ୍କା। ତ ଏତିକି ଅର୍ଡ଼ର କରିଛି, ଏତିକି ମୋର ଆଜି ଆସିଥିଲା, ତ ମୁଁ ଦେଖେଇଦେଲି। ଏଇଟା କଲର୍ ପୁରା ମସ୍ତ ହେଇଛି, କିନ୍ତୁ ମାନେ ଲାଇଟ୍ ପଡ଼ୁଛି ବୋଲି ଦେଖା ହେଉନି ଭଲସେ। କଲର୍ଟା ମେରୁନ୍ କଲର୍। କଲର୍ଟା ପୁରା ମସ୍ତ ହେଇଛି। ଆଉ ସନ୍ଧ୍ୟାବେଳେ ସ୍ନାକ୍ସ ଭଲ ଲାଗୁଛି ନା? ପପକର୍ନ ଭଲ ଲାଗୁଛି?
ଚିଜ୍ ପପକର୍ନ।
ଚିଜ୍ ବାଲା ନା? ମୋର ଆସିଲାଣି ଢେର ଦିନ ହେଲାଣି, ଆଉ ଖିଆ ହେଇଲାଣି, ଗାଁକୁ ପଳେଇ ଯାଇଥିନୁ। ଆଜି ଭଲ ଅଛି ନା?
ହୁଁ।
ଭଲ ଲାଗୁଛି?
ହାର୍ଡ ହାର୍ଡ ଟିକେ ଲାଗୁଛି ମାନେ।
ଆଉ କଡ଼କଡ଼ିଆ ଲାଗିଲେ ଭଲ ନା ଆଉ।
ନା, ଅଲଗା ପ୍ରକାର ଲାଗୁଛି।
ସେ ଚିଜ୍ ପଡ଼ିଛି ବୋଲି ଲାଗୁଥିବ, ତାର ଇଏ ଫ୍ଲେଭରଟା ଚିଜ୍ ଅଛି ନା।
କିଛି ଟେଷ୍ଟ।
ଭଲ ଲାଗୁଛି। ହଁ, ଏ କଲର୍